ବକଟିରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବକଟିରେ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ପାନୀୟ ଜଳ ସମସ୍ୟାକୁ ନେଇ ଗାଁର ଶତାଧିକ ମହିଳା ଓ ପୁରୁଷ ପଞ୍ଚାୟତର ପ୍ରବେଶ ଗେଟ୍ରେ ଗରିଆ ବା ଏ ଯୋଉ ଗରା ବାଲ୍ଟି ଡେକ୍ଚି ରଖି କାହାରିକୁ ଭିତରକୁ ଛାଡ଼ି ନଥିଲେ। ବିଡିଓ ପହଞ୍ଚିବା ପରେ ଯଥାଶୀଘ୍ର ଏହାର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ହଟିଥିଲେ। ତେଣୁକରି ଶିବିର ଚାଲିବା ପରେ ଟିକେ ବିଳମ୍ବ ହୋଇଥିଲା। ପିଓ ରିକିତା ରାଣୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ବିଡିଓ ମହାପାତ୍ର କୁଲଦୀପ ମହାନ୍ତି, ଜିପିଡିଓ ଦେବରାଜ ତାଣ୍ଡି ଯୋଗ ଦେଇଥିଲେ। ମୋଟ 16ଟି ଅଭିଯୋଗ ଆସିଥିବା ବେଳେ ଏହାର ଶୁଣାଣି କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଶେଷ କରି ପାନୀୟ ଜଳ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଅଙ୍ଗ ନଦୀରୁ ବକଟିକୁ ପିଇବା ପାଣି ଯୋଗାଣ ହେଉଥିବା ବେଳେ ପ୍ଲାଷ୍ଟିକ ପାଇପ୍ ଲାଗିଥିବାରୁ ବାରମ୍ବାର ଫାଟୁଥିବାରୁ 5000 ଲୋକ ସଂଖ୍ୟା ବିଶିଷ୍ଟ ଏହି ଗାଁରେ ପାଣି ପାଇଁ ହାହାକାର ହେଉଥିବା ଅଭିଯୋଗ ହୋଇଥିଲା। ପ୍ଲାଷ୍ଟିକ ବଦଳରେ ଲୁହା ପାଇପ୍ ଦେବାକୁ ଦାବି ହୋଇଛି। ଶିବିରରେ ଏଡିଓ ବିଜୟ ସାହୁ, ବିଏସ୍ଏସ୍ଓ ସୁଶାନ୍ତ ମହାକୁର, ଉନ୍ନୟନ ଯନ୍ତ୍ରୀ ବିପିନ ରାଉତ, ଅଭିରାମ ସାହୁ, ସର୍ବେଶ୍ୱର ପଟେଲ, ଉମାଶଙ୍କର ବେହେରା, ଆଲୋକ ମିଶ୍ର ପ୍ରମୁଖ ବ୍ଲକସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ସରପଞ୍ଚ ସୁଶୀଲ ସେଠଙ୍କ ସଭା ସଂଯୋଜନା କରିଥିଲେ। ସମସ୍ତ ପଞ୍ଚାୟତ କର୍ମଚାରୀ ସହଯୋଗ କରିଥିଲେ। ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୋର୍ ନାଁ ହଉଛେ ବିଷ୍ଣୁପ୍ରିୟା ପାଢ଼ୀ। ମୁଇଁ ବକ୍ଟି ପଞ୍ଚାୟତର ଗ୍ରାମବାସୀ ଏ। ମୋର୍ ବ୍ଲକ ହଉଛେ ଆଗଲପୁର ଡୁଡ଼କା।
ଆଜି ହଉଛେ ତମର ଗାଁରେ ଅଭିଯୋଗ ଶୁଣାଣି ଅଛେ। ପଞ୍ଚାୟତ ଆଗରେ ଗଡ଼ିଆ ଗୁଡ଼ି ରଖିକରି ଏଇଟା କେନ୍ତା ଗୋଟେ ଅଭିନୟ ଆକାରରେ କାଁ ଯେ ପ୍ରତିବାଦ କରୁଛ ଏଇଟା?
ଆମେ ଏଇ ପ୍ରତିବାଦ କାରଣ ହଉଛେ, ଆମେ ନିଜେ ଯାଇକରି ଆମ ଡୁଡ଼କାର, ଆମ ଆଗଲପୁରରେ ଯେନ୍ ଗ୍ରିଭେନ୍ସ ଥିଲା, ନିଜେ ଯାଇକରି ଆମେ କଲେକ୍ଟର ସାର୍ଙ୍କୁ ଲିଖିତ ଆକାରରେ ଜଣେଇଥିଲୁ। ସେ ଆମକୁ କଥା ଦେଇଥିଲେ ଯେ ଜଲ୍ଦି ତାମାନେ ଆମେ ପାଇପ୍ର ସମସ୍ୟା ଦୂର କରମୁ ଆଉ ପ୍ଲାଷ୍ଟିକ୍ ପାଇପ୍ ହଟେଇ କରି ଲୁହା ପାଇପ୍ ଦେଇକରି ପାଣିର ସୁବିଧା କରମୁ ବୋଇଲେ ସାର୍। କିନ୍ତୁ ଏବେ ଆଜି ଯାଏ ମାସେ ହେଇଯିବା, କୌଣସି ପ୍ରକାର ଆମର ସୁବିଧା ନାଇଁ ହେଇପାରିଲା। ଖରା ଦିନେ ଆମେ ପାଣି ନାଇଁ ପାଇବାର୍। ଆମର ଗାଁର ବୁଢ଼ା ବୁଢ଼ୀ ମା ମାନେ ବି ଏବେ ଦେଖୁନ୍, ଆପଣଙ୍କର ଆଗେ ଠିଆ ହେଇଛନ୍। ଇ ମା ନିଜେ ଗୋଟେ ଗରିଆଟେ ଯାଇକରି ଆମର ଗାଁରେ, ଗାଁନୁ ଆମର ଗାଁ ଭିତରନୁ ବାହାରକେ 1 କିଲୋମିଟର ଗୋଟେ କୁସଙ୍ଗମୁଣ୍ଡା ବୋଲି ବନ୍ଧ ଅଛେ, ସେ ବନ୍ଧରୁ ଇ ମା ନିଜେ ପାଣି ଆଣିକରି ପିଉଛନ୍। ସରକାର କହୁଛନ୍ ଘର ଘରକେ ଆମେ ପାଣି ଯୋଗାଇ ଦେମୁ ବୋଲିକରି କହୁଛନ୍, କିନ୍ତୁ ଖରା ଦିନେ ଆମେ ପାଣି ଟୁପେ ପିଇବାର ବି କିଏ ବି ନାଇଁ ପାଇବାର। ଗାଧବାରଟା ତ ଛାଡ଼ୁନ୍, ସେ ବନ୍ଧ କଣ୍ଟାରେ ଗାଧି କରି ଆସମୁ, ଯେନ୍ତା ପାଣି ବି ହଉ, ଖାଇବାର ପାଣି ଆମେ ନାଇଁ ପାଇପାରବାର। ଆମେ ସେଥିର୍ଲାଗି ଆଜି ଯିଏ ବି ଆସିବେ ଆମର ଗ୍ରିଭେନ୍ସକେ, ବିଡ଼ିଓ, ଏବିଡ଼ିଓ, ଯେକୌଣସି ବ୍ୟକ୍ତି ଆମର ଉପର ଅଫିସର ଆସିଲେ ବି ଆମେ ଛାଡ଼ି ନାଇଁ ଦଉ ଭିତରକେ ବୋଲି ଗେଟ୍ ପାଖେ ଠିଆ ହେଇଛୁ।
ମୁଇଁ ଗାଁର ବୋହୂ।
କାଣା ସମସ୍ୟା ହେଇଛେ ବଡ଼?
ପାଣି ସମସ୍ୟା। ପାଣି ବଡ଼ ଗାଁ ଆମର, ପାଣି ମୁଟେ ନେଇ ଆସବାର୍। 2 ଦିନ ଥରେ ବି ପାଣି ନେଇ ଦେବାର ଆମକୁ। ନଦୀର ପାଣି ନେଇ ହେଲେ ଆମର ଗାଁକେ ନେଇ ଅଟେ। ବାଟେ ଖାଲି ଲୁହାର ପାଇପ୍ ପଡ଼ିଛେ, ମଝିରେ ପ୍ଲାଷ୍ଟିକ୍ ପାଇପ୍ ଫାଟି ଯାଉଛେ, ନଦୀର ପାଣି ମୁଟେ ନେଇ ଆଇବାର। ପାଣି ଲାଗି ଆମେ ବହୁତ ସମସ୍ୟାରେ ଅଛୁ।
ଏ ସମସ୍ୟାଟା କେତେ ଦିନ ହେଲାନ ବଡ଼ମା?
ବହୁତ ଦିନ ହେଲାନ। ସବୁଦିନ ଏ ସମସ୍ୟା ରହିଛେ ବକଟିରେ। ଦେଲା ପାଣି କେବେ ସୁବିଧା ନାଇଁ ହେବା।
ଏ ବାବଦେ ବଡ଼ମା କାହାକେ ଜଣେଇଛ? ବିଭାଗୀୟ ଅଧିକାରୀ କାହାକେ ଜଣେଇଛ?
ଏବେ ଯାଇଥିଲୁ ଆମେ ବ୍ଲକକେ, କଲେକ୍ଟରକେ କହିଲୁ କରିଦିଅ ବୋଇଲେ।
କାଣା କହୁଛନ୍ ସେମାନେ?
ସେମାନେ ନାଇଁ କଲେ। ବିଡ଼ିଓ ଗୁଡ଼ାକ ସବୁ କହିଲେ କରିଦିଅ, ଅବଶ୍ୟ ଅସୁବିଧା ହଉଛେ ବୋଇଲେ, ଆଉ ନାଇଁ କରିଦେଲେ ବୋଇଲେ ଆମେ ଇନ ଛେକିଛୁ ଏଇଟା।
ବେଲେ ଏଇଟା ଏ ଖରା ତରା ଯୋଉ
ହଁ, ଖରା ହେଲେ ବି ଆମେ ଅଫିସର ମାନଙ୍କୁ ନାଇଁ ଛାଡ଼ିଦଉ। ସେମାନେ ଆମକୁ କଥା ଦେବେ, ତାପରେ ଆମେ ଛାଡ଼ିଦବୁ। ଯାହା ବି ହେଲେ।
ସମସ୍ୟାଟା ଦୂର କରବା ଲାଗି ପ୍ରତିଶ୍ରୁତି ଦେବେ?
ହଁ, ତାପରେ ଛାଡ଼ମୁ, ନହେଲେ ନାଇଁ ଛାଡ଼ମୁ। ଆମେ ଖରାରେ ନ ମରିଗଲେ ବି ନାଇଁ ଛାଡ଼ମୁ।
କାଣା ଚାହୁଁଛନ୍ ଆପଣମାନେ?
ଆମେ ପାଣି ଚାହୁଁଛୁ, ନଦୀର ପାଣି ଚାହୁଁଛୁ।
ସମସ୍ୟା ଦୂର କରବା ଲାଗି ପ୍ରତିଶ୍ରୁତି ଦେବେ, ତାପରେ ଛାଡ଼ବେ?
ହଁ, ନହେଲେ ନାଇଁ ଛାଡ଼ମୁ।
ସେଟା କହୁନ୍, ଆପଣ କହୁନ୍।